ଟିମ୍ ଇଣ୍ଡିଆ ଚଣ୍ଡିଗଡ଼ ଅଭିମୁଖେ ବାହାରି ସାରିଛି, କିନ୍ତୁ ଜଣେ ଫ୍ୟାନ୍ ଅଛନ୍ତି, ତିନି ଜଣ ଫ୍ୟାନ୍ ଏବଂ ତାଙ୍କୁ ସମସ୍ତଙ୍କୁ ଅଟୋଗ୍ରାଫ ମିଳିଛି। ଆମେ କଥା ହେବା। କାହାର କାହାର ଅଟୋଗ୍ରାଫ ମିଳିଲା?
ମୋତେ ଅଭିଷେକ ଶର୍ମା ଆଉ ଯେମିତି ତିଲକ ବର୍ମା ଆଉ କୁଲଦୀପ ଯାଦବ ସବୁ ଏମିତି ଆଉ ସବୁ ଟିମ୍ ସବୁ ମିଳିଛନ୍ତି।
କ'ଣ କହିଲ ତାଙ୍କୁ?
ମୁଁ ତାଙ୍କୁ କହିଲି କି thank you ଏମିତି।
ତାଙ୍କୁ ଅଟୋଗ୍ରାଫ ପାଇଁ ରିକ୍ୱେଷ୍ଟ କଲ?
ହଁ, କହିଲେ କି ସାର୍ ଏକ ଅଟୋଗ୍ରାଫ ଦେଇଦେଉ, କହିଲେ ହଁ ଦେଇଦେଉଛି।
ନିଶ୍ଚିତ ଭାବରେ କାହାର କାହାର ଅଟୋଗ୍ରାଫ ମିଳିଲା?
All, not only Hardik's but everyone's.
ଆଚ୍ଛା, ଏଇ ଅଟୋଗ୍ରାଫ କାହାର? ଇଏ ଅଟୋଗ୍ରାଫ କାହାର?
ଏବେ ତ ଠିକ ସେ କରିନି ଏଇଟା। ଏଇଟା ହଉଛି
ଏଠି ସାଉଥ ଆଫ୍ରିକା ଟିମ୍ର ଅଛି ଏବଂ ତା ସହିତ ଏଠି ମଧ୍ୟ ଆଉ କିଛି ଅଛି। ଏଠି କାହାର କାହାର ଅଛି?
ଏଇଠି ତିଲକର ଅଛି and Abhishek, this one Kuldeep and all.
ନିଶ୍ଚିତ ଭାବରେ ଆପଣମାନେ ସବୁ କୋଉଠୁ ଆସିଥିଲେ?
କଟକ।
କଟକରୁ। ନିଶ୍ଚିତ ଭାବରେ କଟକରୁ ଆସିଥିଲେ ଏବଂ ସମସ୍ତଙ୍କୁ ମିଳିଛି। ପ୍ରାୟ 10-15 ଜଣ ଖେଳାଳିଙ୍କର, ସାଉଥ ଆଫ୍ରିକା ଏବଂ ଇଣ୍ଡିଆର ଯେଉଁ ଖେଳାଳି ଅଛନ୍ତି ସମସ୍ତଙ୍କର ସେମାନେ ଅଟୋଗ୍ରାଫ ମିଳିଛି। କଟକରୁ ଆସିଥିଲେ, ତା ସହିତ ସେମାନେ ବେନିୟନରେ ମଧ୍ୟ, ଜର୍ସିରେ ମଧ୍ୟ ତାଙ୍କୁ ଅଟୋଗ୍ରାଫ ମିଳିଛି। ତ ଏଇଭଳି ଭାବରେ ସମସ୍ତେ ଅଟୋଗ୍ରାଫ ପାଇଛନ୍ତି ଏବଂ ଖୁସି ଅଛନ୍ତି। ଏବେ ଖୁସି ତ?
ଆଜ୍ଞା।
ଜର୍ସିରେ ବି ଅଟୋଗ୍ରାଫ ଦେଲେ?
ହଁ।
ନିଶ୍ଚିତ ଭାବରେ, କାରଣ ଇଏ ଗୋଟେ ବିରଳ ସୁଯୋଗ, କାରଣ ଯେଉଁ ଖେଳାଳିମାନେ ଆସିଥିଲେ ସେମାନେ ଆଉ ଥରେ ଯେତେବେଳେ ଆସିବେ ଖେଳିବା ପାଇଁ ଏଠିକି, ଆଉ ଏଇ ସ୍ମୃତି ହେଇକି ତାଙ୍କ ପାଖରେ ରହିବ। କାରଣ ଯେଉଁ ଇଣ୍ଡିଆର ଷ୍ଟାର ପ୍ଲେୟାର ମାନେ ଅଛନ୍ତି ସମସ୍ତେ ଆଜି ତାଙ୍କର ଅଟୋଗ୍ରାଫ ପାଇପାରିଛନ୍ତି, ଇଏ ବହୁତ ବଡ଼ କଥା।